ରକ୍ତଦାନ ଶିବିରକୁ ଉଦ୍ଘାଟନ କଲେ ଖଣି ମନ୍ତ୍ରୀ। ମାନବ ଏକତା ଦିବସରେ ହିଞ୍ଜିଳିକାଟୁ ସମରଝୋଳଠାରେ ରକ୍ତଦାନ ଶିବିର ଷ୍ଟାଣ୍ଡାର୍ଡ ହୋଇଛି। ଏହି ରକ୍ତଦାନ ଶିବିରକୁ ମାନ୍ୟବର ଖଣି ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ସନ୍ଥ ନିରଙ୍କାରୀ ମିଶନ ତରଫରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ମାଧ୍ୟମରେ ଖରାଦିନେ ସୃଷ୍ଟି ହେଉଥିବା ରକ୍ତ ସମସ୍ୟାକୁ ଦୂର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସଦ୍ଗୁରୁ ମାତା ସୁଦକ୍ଷା ଜୀ ମହାରାଜଙ୍କ ପ୍ରେରଣାରେ ଅନୁଷ୍ଠିତ ଏହି ଶିବିରରେ ଅନେକ ଯୁବକ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତ ଦେଇ ଫେରିଛନ୍ତି। ଆଶ୍ରମର ବାବା ଏନେ ରଘୁନାଥ ପବିତ୍ର ମୋହନ ପାଣିଗ୍ରାହୀ, ବିଜେପି ନେତା ମାଧବ ଗୌଡ଼, ହିଞ୍ଜିଳିକାଟୁ ବିଜେପି ସଭାପତି ସୁଧାଂଶୁ ସାବତ, ଅନେକ ଆଶ୍ରମର ଭକ୍ତମାନେ ଉପସ୍ଥିତ ଥିଲେ। ଖଣିମନ୍ତ୍ରୀ ବିଭୂତି ଜେନା ନିଜର ଅଭିଭାଷଣ ରଖିଥିଲେ। ରକ୍ତଦାନ ମହାପୁଣ୍ୟ ବୋଲି କହିଥିଲେ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜି ନିରଙ୍କାରୀ ମହାତ୍ମାଙ୍କର ଆଜି ମହାପ୍ରୟାଣ ଦିବସ। ସେ ଅବସରରେ ରକ୍ତଦାନ ଶିବିର ଆୟୋଜିତ ହେଇଛି। ନିରଙ୍କାରୀ ସେବା ଦଳ ତରଫରୁ ମୁଁ ଯୋଗ ଦେଇଥିଲି। ମୋତେ ବହୁତ ଖୁସି ଲାଗିଲା ଯେଉଁଭଳି ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶର ସହିତ ରକ୍ତଦାନ ଶିବିର ଏବଂ ସେ ଯେଉଁଭଳି ମହାତ୍ମା ତାଙ୍କର ଲକ୍ଷ୍ୟ ଥିଲା ଏବଂ ସେ ଯେତେବେଳେ କାହାର ଶିକାର ହେଇଥିଲେ ଏବଂ କାହାର ଗୁଳିରେ, ଆତତାୟୀମାନଙ୍କ ଗୁଳିରେ ପଡ଼ିଥିଲେ, ସେତେବେଳେ ଯେ ଆମେ ରକ୍ତ ଦେବା, ଆମେ ରକ୍ତ ନେବୁ ନାହିଁ, ରକ୍ତ ଦେବୁ, ଏ ପରିକଳ୍ପନାକୁ ସାର୍ଥକ କରିବା ପାଇଁ ଆଜିର ରକ୍ତଦାନ ଶିବିର ଏବଂ ତାଙ୍କର ସମସ୍ତ ଭକ୍ତମାନେ ସେବା ଦଳ ଏଥିରେ ଯୋଗଦାନ କରିଛନ୍ତି। ସମସ୍ତେ ମଧ୍ୟ ଉତ୍ସୁକତାର ସହିତ, ଉତ୍ସାହର ସହିତ ରକ୍ତଦାନ।
ଆଜ୍ଞା, ମୁଁ ଡି ଆଦିକନ୍ଦ, କୋଚିଲିମା ନିରଙ୍କାରୀ ମିଶନର ମୁଖୀ ମହାତ୍ମା ମୁଖୀ। ଆଉ ଆଜି ପବିତ୍ର ଦିନ। ପ୍ରତ୍ୟେକ ବର୍ଷ ନିରଙ୍କାରୀ ମିଶନ 24 ଏପ୍ରିଲକୁ ମାନବ ଏକତା ଦିବସ ରୂପେ ପାଳନ କରି ଆସୁଛି ସାରା ବିଶ୍ୱରେ। ତେଣୁ ଆଜି ମଧ୍ୟ ଆମର ସନ୍ତ ନିରଙ୍କାରୀ ମିଶନ ସମରଜଳ ସତ୍ସଙ୍ଗ ଭବନଠାରେ ବିରାଟ ସତ୍ସଙ୍ଗ ହେବା ସଙ୍ଗେ ସଙ୍ଗେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କାହିଁକି ଆଜିର ଦିନରେ ସମୟର ସତଗୁରୁ, ତତ୍କାଳୀନ ସତଗୁରୁ ବାବା ଗୁରୁବଚନ ସିଂଜୀ ମହାରାଜଙ୍କର ବଳିଦାନ ହେଇଥିଲା ମାନବ ସମାଜ ପ୍ରତି ଏବଂ ତତ୍ସଙ୍ଗେ ସଙ୍ଗେ ଚାଚା ପ୍ରତାପ ସିଂ ଏବଂ ଅନ୍ୟାନ୍ୟ ସନ୍ଥ ମହାତ୍ମାମାନଙ୍କର ବଳିଦାନକୁ ସ୍ମରଣ କରିବା ପାଇଁ, ମନେ ପକାଇବା ପାଇଁ ନିରଙ୍କାରୀ ମିଶନ ପ୍ରତ୍ୟେକ ବର୍ଷ 24 ଏପ୍ରିଲରେ ମାନବ ଏକତା ଦିବସ ରୂପେ ପାଳନ କରି ଆସୁଛି। କାହିଁକି ସେଇ ସମୟରେ ସନ୍ଥ ମହାତ୍ମାମାନଙ୍କର ଏହି ଆୱାଜ ଆସୁଥିଲା, "ईंटों का जवाब पत्थर से दोगे।" କିନ୍ତୁ ସତ୍ସଙ୍ଗ ବାବା ହରଦେବ ସିଂଜୀ ମହାରାଜ ଏହି ବାଣୀ ଦେଇଥିଲେ ଯେ ମାନବ ସମାଜର ଯେମିତି କଲ୍ୟାଣ ହେଇପାରିବ, ମାନବ ସମାଜର ଉପକାର ହେଇପାରିବ। କାହିଁକି ରକ୍ତ ଏଭଳି ଏକ ମୂଲ୍ୟବାନ ବସ୍ତୁ, ରକ୍ତକୁ ନାଳ ନର୍ଦ୍ଦମାରେ ଫିଙ୍ଗିବାକୁ ଦେବାନି, ରକ୍ତକୁ ମାନବ ସମାଜର ମାନବ ଶିରା ପ୍ରଶିରା ଭିତରେ ପ୍ରବାହିତ ହେବାକୁ ଦେବା। ତେଣୁ ଏହି ଅବସରରେ ସଦ୍ଗୁରୁ ବାବାଜୀଙ୍କର ବଚନ ଅନୁସାରେ ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 24 ତାରିଖରେ ଆମର ବ୍ଲଡ ଡୋନେସନ କ୍ୟାମ୍ପ ବା ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହେଉଛି। ଏହି ଅବସରରେ ସନ୍ଥ ନିରଙ୍କାରୀ ସତ୍ସଙ୍ଗ ଭବନ ସମରଝଳଠାରେ ଏକ ବ୍ଲଡ ଡୋନେସନ କ୍ୟାମ୍ପ, ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ଏମ୍କେସିଜିର ଡକ୍ଟର ଷ୍ଟାଫ ସମସ୍ତେ ଆସି ଆମକୁ ବହୁତ ସୁନ୍ଦର ସହଯୋଗ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ପରିବହନ, ଓଡ଼ିଶାର ମାନ୍ୟବର ପରିବହନ ମନ୍ତ୍ରୀ ବିଭୂତି ଜେନା ସାର୍ଙ୍କର ମଧ୍ୟ ଆମ ପ୍ରତି ପବିତ୍ର ଦର୍ଶନ ଦେଇଥିଲେ ଏବଂ ଆମକୁ ବହୁତ ସୁନ୍ଦର ଭାବରେ।